ଆସିଗଲା ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତା ଋଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ପ୍ରତିଦିନ ବକ୍ସ ଅଫିସରେ କିଛି ନା କିଛି ନୂଆ ରେକର୍ଡ ସୃଷ୍ଟି କରୁଛି। ରିଲିଜ୍ ହେବା ପରଠାରୁ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଏଭଳି ପରିସ୍ଥିତିରେ ଦିୱାଲି ଅବସରରେ ଖୁବ୍ ଭଲ ପାଇବା ମିଳିଛି। ଏହାର ରୋଜଗାରରେ ବହୁତ ବଡ଼ ସଫଳତା ମିଳିଛି। କାନ୍ତାରା ବିଶ୍ୱ ବକ୍ସ ଅଫିସରେ ହଲଚଲ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଦିୱାଲି ଅବସରରେ ୟଶଙ୍କ ଫିଲ୍ମ କେଜିଏଫ୍କୁ ଅତିକ୍ରମ କରି ଏହା କନ୍ନଡ଼ର ଦ୍ୱିତୀୟ ସର୍ବାଧିକ ଆୟ କରୁଥିବା ଚଳଚ୍ଚିତ୍ରରେ ହୋଇପାରିଛି। ଏଥିରେ ସମସ୍ତ କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଋଷଭ ସେଟ୍ଟୀଙ୍କ ଏହି ଫିଲ୍ମ ଭାରତରେ 170 କୋଟି ଟଙ୍କା ବ୍ୟବସାୟ କରିଛି। ଏଥିସହିତ ଏହା ବିଦେଶରେ 18 କୋଟି ଟଙ୍କା ରୋଜଗାର କରିଛି। ସାରା ବିଶ୍ୱ ରୋଜଗାରକୁ ଦେଖିଲେ ଏହା 188 କୋଟି ରୋଜଗାର କରିବାରେ ସଫଳ ହୋଇଛି। ଏହି ରୋଜଗାର ଦେଖିଲେ ଏହା ଦ୍ୱିତୀୟ ବୃହତ୍ତମ ଉନ୍ନତ ଚଳଚ୍ଚିତ୍ର ବୋଲି ପରିଣତ ହୋଇଛି। ଏପରି ଏହା ୟଶଙ୍କ କେଜିଏଫ୍କୁ ମାତ୍ ଦେଇଛି। ଦିୱାଲି ଶେଷକୁ ଫିଲ୍ମର କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ନିଃସନ୍ଦେହ ଯେ ଖୁବ୍ ଶୀଘ୍ର ଏହା ୱାର୍ଲଡ ୱାଇଡ୍ ରୋଜଗାର 200 କୋଟି ଲାଗିଯିବ। ବାଣିଜ୍ୟ ବିଶେଷଜ୍ଞ କହିବା ଅନୁସାରେ ଏହା ଚତୁର୍ଥ ସପ୍ତାହ ଶେଷ ଆଡ଼କୁ ରୋଜଗାରରେ 200 କୋଟି ଅତିକ୍ରମ କରିଯିବ। ରିପୋର୍ଟ ଅନୁଯାୟୀ କାନ୍ତାରା କର୍ଣ୍ଣାଟକରେ ପ୍ରାୟ 111 କୋଟି ବ୍ୟବସାୟ କରିଛି। ରିଲିଜର ଚତୁର୍ଥ ସପ୍ତାହରେ ଏହା 14 କୋଟି ରୋଜଗାର କରିଛି। କୁହାଯାଇଛି ଯେ ଏହାର ରୋଜଗାର ଏହି ସଂଖ୍ୟା କେଜିଏଫ୍ 2ର ଦୁଇ ଗୁଣ ହୋଇଛି। ଯଦି ଫିଲ୍ମର କାହାଣୀ ବିଷୟରେ ଆଲୋଚନା କରାଯାଏ, ତେବେ ଏଥିରେ 1847ର କାହାଣୀ ଦେଖାଯାଇଛି। ଏଥିରେ କର୍ଣ୍ଣାଟକ ଏକ କାଳ୍ପନିକ ଗାଁକୁ ଚିତ୍ରିତ କରାଯାଇଛି। ଏଥିରେ ଥିବା ଆଞ୍ଚଳିକ ପରମ୍ପରାକୁ ସ୍ପଷ୍ଟ କରାଯାଇଛି। ଲୋକଙ୍କ ଭାବନା ଏବଂ ନୂତନ ଯୁଗର ସମସ୍ୟା ଏହି ଚଳଚ୍ଚିତ୍ରରେ ଜଡ଼ିତ ହୋଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଋଷଭ ସେଟ୍ଟୀ ଅଭିନୟ କରିଛନ୍ତି। ତାଙ୍କର ଦମଦାର ଅଭିନୟ ତାଙ୍କ ଚଳଚ୍ଚିତ୍ରକୁ ଜୀବନ କରିଛି। ଅଭିନେତାଙ୍କ କାମକୁ ଉଚ୍ଚ ପ୍ରଶଂସା କରାଯାଇଛି। ଏହା 30 ସେପ୍ଟେମ୍ବର କନ୍ନଡ଼ରେ ମୁକ୍ତିଲାଭ କରିଥିବା ବେଳେ ତାମିଲ, ହିନ୍ଦୀ, ତେଲୁଗୁ ଏବଂ ମଲାୟାଲମରେ 14 ଅକ୍ଟୋବରରେ ମୁକ୍ତିଲାଭ କରିଥିଲା। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରଥମେ ଲାଇକ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।